ଏ ଶ୍ରେୟ ମୁଁ ପ୍ରଥମେ ମୋ ବାପା ମାଆଙ୍କୁ ଦେବି। ଏହାପରେ ଆମ କୋଚିଂ ସେଣ୍ଟର, ମୁଁ ଯେଉଁଠି କମର୍ସ ଏକାଡେମୀରେ କୋଚିଂ ନେଉଥିଲି, ସେଠାକାର ସାର୍ମାନେ ବହୁତ ଭଲ ଆଉ ସବୁ ଡାଉଟ୍ ମାନେ ସେମାନେ କ୍ଲିୟର୍ କରନ୍ତି। ସମସ୍ତଙ୍କୁ ମୋର ପ୍ରଣାମ। ମୋ ନାଁ ଲକ୍ଷ୍ମୀପ୍ରିୟା ସ୍ୱାଇଁ। ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟର ବରାଗଡ଼ ବଣ୍ଡିଆସାହି ଗ୍ରାମର ଛାତ୍ରୀ ଅଟେ। ମୁଁ କମର୍ସ ପ୍ଲସ୍ ଟୁରେ ମୁଁ କମର୍ସ ନେଇଥିଲି। ସେଥିରେ ମୁଁ SVM college ଆଉ ଡିଷ୍ଟ୍ରିକ୍ଟରେ ସେକେଣ୍ଡ ଟପ୍ପର ହେଇଛି। ମୁଁ 535 ମାର୍କ ରଖିଥିଲି। ମୋର 89% ଅଛି। ଏ ଶ୍ରେୟ ମୁଁ ପ୍ରଥମେ ମୋ ବାପା ମାଆଙ୍କୁ ଦେବି। ଏହାପରେ ଆମ କୋଚିଂ ସେଣ୍ଟର, ମୁଁ ଯେଉଁଠି କମର୍ସ ଏକାଡେମୀରେ କୋଚିଂ ନେଉଥିଲି, ସେଠାକାର ସାର୍ମାନେ ବହୁତ ଭଲ ଆଉ ସବୁ ଡାଉଟ୍ ମାନେ ସେମାନେ କ୍ଲିୟର୍ କରନ୍ତି। ଆମର ତ ବହୁତ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଅଛି। ମୁଁ ଯେତେବେଳେ ଦଶମରେ ମୋର 84% ଥିଲା, ଆଉ ଆମର ବାପା ମନା କରିଥିଲେ ଯେ କଲେଜ ପଢ଼େଇବେନି ବୋଲି, ଆଉ ତାଙ୍କ ପାଖରେ ଏତେ ଅର୍ଥ ଅଭାବରୁ ସେ ମନା କରିଥିଲେ। ତ ରତନ ସାର୍ ଯିଏ କମର୍ସ ଏକାଡେମୀରେ ଅଛନ୍ତି, ସେ ଆସି ଆମକୁ କହିଥିଲେ ଯେ ସେ କିଛି ଫାଇନାନ୍ସିଆଲ୍ ସାହାଯ୍ୟ କରିଥିଲେ, ଆମ ଫିସ୍ କମେଇଥିଲେ। ସେ କହିଥିଲେ ଯେ ଯେତେକ ଫିସ୍ ଯେତେ ମୋ ତରଫରୁ ସମ୍ଭବ ମୁଁ ତାକୁ କାଟିପାରିବି। ସେ ତାପରେ ମୁଁ ଯାଇ ସେଠାରେ କୋଚିଂ ନେଇଥିଲି। ସେଠୁ ତାପରେ ଏବେ ମୁଁ ଟପ୍ପର ହେଇଛି, ସେକେଣ୍ଡ ଟପ୍ପର। ହଁ, ସମସ୍ତେ ଦେଖନ୍ତୁ, ସେ ଏବେ ସୋସାଇଟିରେ ସମସ୍ତେ କହୁଛନ୍ତି ସାଇନ୍ସ ଭଲ, କମର୍ସ ନିଅନି, ଆର୍ଟ୍ସ ନିଅନି। କିନ୍ତୁ ତୁମ ଇଚ୍ଛା ଯେଉଁଟା ତୁମେ ସେଇଟା ନିଅ। ଯଦି ଆଉ କାହାର ପ୍ରଭାବରେ ପଡ଼ିକି ଅଲଗା ଷ୍ଟ୍ରିମ୍ ନିଅନି, ତୁମର ଯେଉଁଟା ଇଚ୍ଛା ସେଇଟା ନିଅ। ମୋତେ ବି ବହୁତ ସାରା ଲୋକ କହୁଥିଲେ ଯେ ସାଇନ୍ସ ଏତେ ମାର୍କ ରଖିଛ, ସାଇନ୍ସ କାହିଁ ନେଉନ, କମର୍ସ କାହିଁ ନେଉଛ? ତ ମୋର ସାଇନ୍ସରେ ଏତେ ଆଗ୍ରହ ନଥିଲା। ତୁମର ଯେଉଁଥିରେ ଆଗ୍ରହ ଅଛି ସେଇଟା ନେବାକୁ ମୁଁ ସମସ୍ତଙ୍କୁ କହୁଛି। ଆଉ ପରିଶ୍ରମ କଲେ ତା'ର ନିଶ୍ଚିତ ତୁମେ ସଫଳତା ପାଇବ।
ଜୀବନ କ'ଣ ଲକ୍ଷ୍ୟ ରଖିଛ?
ଜୀବନରେ ମୁଁ IAS ହେବାର ମୋର ଇଚ୍ଛା ଅଛି। ବାପା ମୋ ରାଜମିସ୍ତ୍ରୀ କାମ କରନ୍ତି।
କେମିତି କ'ଣ ତମକୁ ପାଠ ପଢ଼େଇଲେ, କେମିତି?
ବହୁତ କଷ୍ଟ ତ ହେଇଥିଲା, କିନ୍ତୁ ସେ କେବେ ବି ପଇସାର ମୋତେ ଏତେ ଜଣାପଡ଼ିନଥିଲା ଯେ ଆମର ପଇସାର ଅଭାବ ଅଛି ବୋଲି। ତ ସେ ବହୁତ କଷ୍ଟ କରି ମୋତେ ଦେଇଛନ୍ତି।
ପାଠପଢ଼ା, ବହି, ଡ୍ରେସ୍?
ହଁ, ବହିପତ୍ରରେ ମୋର କିଛି ଅଭାବ ରଖିନଥିଲେ ବାପା। ସେ ଯେଉଁଠି ହେଲେ ବି ଯୋଗାଡ଼ କରି ଆଣି ମୋତେ ଦେଉଥିଲେ। ତ ମୁଁ ତାଙ୍କ ପାଖରେ କୃତଜ୍ଞ।
ମୁଁ କାଳନ୍ଦୀ ସ୍ୱାଇଁ, ଲକ୍ଷ୍ମୀପ୍ରିୟାର ବାପା। ମୋର ଛୋଟ ପରିବାର, ବହୁତ ଗରିବ ପରିବାର। ମୁଁ ମୂଲ ନାଗିଲେ ମୋ ପରିବାରକୁ ପୋଷେ। ତାପରେ ମୋ ଛୋଟ ଛୁଆ ଦୁଇଟା, ତାଙ୍କୁ ବଡ଼ କରିବା ପାଇଁ ମୁଁ ବହୁ କଷ୍ଟ କରିଛି। ଦିନ ରାତି ବି ପରିଶ୍ରମ କରିଛି। ଓଭର ଟାଇମ୍ କାମ କରିକିରି ମୁଁ ଛୁଆଙ୍କୁ ପାଠ ପଢ଼ାଉଛି। ଦଶମ ପରେ ବି ମୋ ଛୁଆଙ୍କୁ ପାଠ ପଢ଼ିବା ମୋର ସକ୍ଷମ ନଥିଲା, ଯେହେତୁ ମୋର ଘର ଦ୍ୱାର ନାହିଁ, ଛୁଆ ବି ବସିକି ପାଠ ପଢ଼ିବା ପାଇଁ ବି ଜାଗା ନାହିଁ, ସେମିତି ସୁବିଧା। ଗୋଟାଏ ବଖରା ଘରେ ମୋ ଛୁଆ ପାଠ ପଢ଼ୁଛନ୍ତି। ଆମେ ବି ଶୋଇପାରୁନୁ ଠିକ୍ସେ। ବହୁ କଷ୍ଟରେ ତା ନମ୍ବର ଜାଣିକିରି ରତନ ସାର୍ ଆସିକିରି ଜଗତସିଂହପୁର ଯେଉଁ ଆମର କମର୍ସ ଏକାଡେମୀର, ସିଏ ମୋତେ ଫୋନ୍ କରି, କୌଣସି ମୋତେ ଫୋନ୍ ନମ୍ବର ନେଇ ଫୋନ୍ କରିକିରି ପଚାରିଲେ ଯେ ତୁମେ ଝିଅକୁ ପାଠ ପଢ଼ାଅ, ମୋ ଝିଅ ଭଳିଆ ମୁଁ ତାକୁ ପାଠ ପଢ଼ାଇବି। ବହୁ ବହୁତ ଥର ଫୋନ୍ କଲା ପରେ ହଉ, ତାପରେ ମୁଁ ଦିନେ ଯାଇଥିଲି ସନ୍ଧ୍ୟାବେଳେ ତାଙ୍କ କତିକି। ତ କଲା ପରେ ମୋତେ ଯେଉଁ ରେଟ୍ ସେ କହିଲେ, ମୁଁ କହିଲି ଆଜ୍ଞା, ମୁଁ ଏତେ ପଇସା ଦେଇପାରିବିନି। ସେ ହେଉଠୁ ମୋତେ କହିଲେ କିଛି ନାହିଁ, ତୁମେ ପାଠ ପଢ଼ା, ପଇସା କଥା ମୁଁ ବୁଝିବି, ଆଉ ଝିଅକୁ କେଉଁ ଭଳିଆ କେମିତି କ'ଣ ପାଠ ପଢ଼ାଯିବ ସେଇଟା ମୁଁ ନିଶ୍ଚିତ କରିବି। ସେ ବି ଯାହା କରିଛନ୍ତି ଆଉ ସେ ବି କରିଛନ୍ତି। ମୋ ଝିଅ ଯଦି ଆଜି ଜଗତସିଂହପୁର ଜିଲ୍ଲା ଭିତରେ ଦ୍ୱିତୀୟ ଟପ୍ପର ହେଇଥାଏ, କେବଳ ସେଇ ରତନ ସାର୍ଙ୍କ ସକାଶେ। କିନ୍ତୁ ମୁଁ ଭାବୁଛି କି ଯଦି ଗଭର୍ଣ୍ଣମେଣ୍ଟ କିଛି ସହାୟତା ହେବେ, ତାପରେ ଝିଅର ତାର ତ ପରିଶ୍ରମ କରୁଛି, ଗଭର୍ଣ୍ଣମେଣ୍ଟ ସହାୟତା ଫହାୟତା କିଛି ଯଦି ଆସିଯିବ, ମୋ ଝିଅ ଯଦି ଆସି ହେଇପାରିବ, ସେମିତି ମୁଁ ତ କହିପାରୁନି। ଭଗବାନ ଉପରେ ଭରସା ରଖିଛି। ସେଇଟା ଭଗବାନ ଯାହା କରିବେ ସେଇଟା ଭଗବାନ ହିଁ କରିବେ। କାହିଁକିନା ମୁଁ ତାରୁ ମୋ ସକ୍ଷମତା ହେଉଛି ଏଇଆ, ମୁଁ ରୋଜଗାର ମଜୁରିଟେ ହେଲେ 5 ଜଣ ପରିବାର ପୋଷିବି। ପୋଷି ସାରିଲା ପରେ ମୋର ଅଛି ଦେହ ମୁଣ୍ଡ ଭଲ ମନ୍ଦ ଅଛି। ମୋର ବି ବୟସ ହେଇଗଲାଣି 50 ବର୍ଷ ପାଖାପାଖି। ଆଉ ସେମିତି ମୁଁ କହିପାରୁନି କ'ଣ ହେବ ଝିଅର ଭବିଷ୍ୟତ, କହିପାରିବିନି।
ମୁଁ ଲକ୍ଷ୍ମୀପ୍ରିୟାର ମା', ମୋ ନାଁ ସୁଶାନ୍ତି ସ୍ୱାଇଁ।
ହଁ, ଆଜି ତମ ଯେଉଁ ଝିଅ ଆଜି ଜିଲ୍ଲାରେ ଟପ୍ପର ହେଇଛି, ଜଗତସିଂହପୁର ଜିଲ୍ଲାରେ, ତ କ'ଣ କହିବେ ତାକୁ? ସେକେଣ୍ଡ ଟପ୍ପର ହେଇଛି ଝିଅ, କେମିତି ସେ ପାଠ ପଢ଼ୁଥିଲା, କେମିତି ତାର?
ସେ ବହୁତ କଷ୍ଟରେ ପାଠ ପଢ଼ିଛି।
ହଁ, କେମିତି ପାଠ ପଢ଼ୁଥିଲା ସେ?
ଟର୍ଚ୍ଚ ମାରିକିରି, ଲାଇନ୍ ନାହିଁ, ବହୁତ ଦୁଃଖରେ ପଢ଼ିଛି। ଘର ନାହିଁ, ଆର୍ଥିକ ବି ଭଲ ନାହିଁ, ବହୁତ ଦୁଃଖରେ ସେ ପାଠ ପଢ଼ିଛି।
କାଲି ଝିଅ ଲକ୍ଷ୍ୟ ରଖିଛି କଲେକ୍ଟର ହେବ ବୋଲି, ତ କ'ଣ କହିବେ?
ମିସ୍ତ୍ରୀ କାମ କରନ୍ତି।
ସ୍ୱାମୀ ଆପଣଙ୍କ ମିସ୍ତ୍ରୀ କାମ କରନ୍ତି, ତ କେମିତି ଝିଅକୁ କେମିତି ପାଠ ପଢ଼ାଇବେ ବୋଲି ଲକ୍ଷ୍ୟ ରଖିଛନ୍ତି, କେମିତି ଭାବିଛନ୍ତି?
ସରକାର ସହାୟତା ଯଦି ମିଳନ୍ତା ତାହେଲେ ପଢ଼େଇ ପାରନ୍ତୁ। ବହୁତ ଦୁଃଖରେ ପଢ଼ଉଛୁ।
ଆମେ ଆଜି ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ବରାଗଡ଼ ପଞ୍ଚାୟତଠାରେ, ଯେଉଁଠିକି ଜଗତସିଂହପୁର SVM କଲେଜରେ କମର୍ସରେ ସୁନାମଧନ୍ୟ ଆଣିଥିବା ସେକେଣ୍ଡ ଟପ୍ପର ଭାବେ ଲକ୍ଷ୍ମୀପ୍ରିୟା ସ୍ୱାଇଁ।
ତାଙ୍କ ଘରେ ପହଞ୍ଚିଛୁ ଆଜି। ଆପଣ ଦେଖିଲେ, ତାଙ୍କ ଘରର ଅବସ୍ଥା ଦେଖିଲେ ଏବଂ ତାଙ୍କର ସଫଳ କ୍ୟାରିୟର ବିଷୟରେ ଦେଖିଲେ। ଆପଣ ଭାବିଲେ ଯେ ସେ ଆମେ ତାଙ୍କୁ କହିପାରିବା ଯେ ତାଙ୍କୁ ଶ୍ରେୟ ଦେବା, ସଫଳ ଶ୍ରେୟ ଦେବା। ତାଙ୍କ ବାପା ଜଣେ ରାଜମିସ୍ତ୍ରୀ ଅଛନ୍ତି, କାରଣ ସେ ଘର ଚଳାନ୍ତି ବହୁତ କଷ୍ଟରେ, ଦୁଃଖ କଷ୍ଟରେ ଚଳାନ୍ତି। ତାଙ୍କର ପାଠପଢ଼ା ବି ବହୁତ ଦୁଃଖ କଷ୍ଟରେ କଟିଛି। ତେଣୁକରି ସେ କ୍ୟାରିୟର ରଖିଛନ୍ତି ସଫଳ। ଏଇ ସଫଳ ଜିଲ୍ଲାରେ ଯେଉଁ ସେକେଣ୍ଡ ଟପ୍ପର ଭାବରେ ଯେଉଁ କମର୍ସରେ ହେଇଛନ୍ତି ଆଜି, ସେ ରଖିଛନ୍ତି ସଫଳ IAS ହେବ ବୋଲି ଲକ୍ଷ୍ୟ ରଖିଛନ୍ତି ଜୀବନରେ। ତେବେ ତାଙ୍କ ଜୀବନରେ ତାଙ୍କର ଯେଉଁ ଲକ୍ଷ୍ୟ ରଖିଛନ୍ତି, ଏଇ ସଫଳତା ରୂପରେ ତାଙ୍କର ରୂପାୟନ ହେଉ ଏବଂ ସେ ଆହୁରି ଆଗକୁ ଆଗକୁ ଆହୁରି ଯାଆନ୍ତୁ, ଏତିକି ଆମର ଆଶା। ଜଗତସିଂହପୁରରୁ ତନ୍ମୟ ପଣ୍ଡା, ପିପିଏଲ୍ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers.